ରାଜଧାନୀରୁ ଅପହରଣ, ଯାଜପୁରରେ ଦୁଷ୍କର୍ମ। ନାବାଳିକାକୁ ଦୁଷ୍କର୍ମ ଅଭିଯୋଗରେ ଅଭିଯୁକ୍ତକୁ ଗିରଫ କରିଛି ଭୁବନେଶ୍ୱର ଇନଫୋସିଟି ଥାନା ପୋଲିସ। ଗିରଫ ଅଭିଯୁକ୍ତର ନାଁ ନିରଞ୍ଜନ ମଲ୍ଲିକ। ଯାଜପୁର ଜିଲ୍ଲା ଅନ୍ତର୍ଗତ ବ୍ରହ୍ମବରାଦରେ ତାର ଘର। ଇନଫୋସିଟି ଅଞ୍ଚଳରେ ରହୁଥିବା ଜଣେ 17 ବର୍ଷୀୟ ନାବାଳିକାକୁ ନେଇ ସେ ଚମ୍ପଟ ମାରିଥିଲା। ସୋସିଆଲ ମିଡିଆରେ ଦୁହିଁଙ୍କ ମଧ୍ୟରେ ପରିଚୟ ହୋଇଥିଲା। ଏହାପରେ ବିବାହର ପ୍ରଲୋଭନ ଦେଖାଇ ପୀଡ଼ିତା ନାବାଳିକାଙ୍କୁ ପ୍ରଥମେ ଭୁବନେଶ୍ୱର ଏବଂ ପରେ କଟକ, ତାପରେ ଯାଜପୁରରେ ରଖି ଦୁଷ୍କର୍ମ କରିଥିବା ନେଇ ଅଭିଯୋଗ ହୋଇଛି। ନାବାଳିକାଙ୍କ ପରିବାର ପକ୍ଷରୁ ଅଭିଯୋଗ ପରେ ବ୍ରହ୍ମବରଦା ପୋଲିସ ସହାୟତାରେ ଅଭିଯୁକ୍ତକୁ ଗିରଫ କରିଛି ଇନଫୋସିଟି ପୋଲିସ। ପୀଡ଼ିତା ନାବାଳିକା ଜଣକଙ୍କୁ ଉଦ୍ଧାର କରାଯାଇଛି। ସିନିୟର ରିପୋର୍ଟର ଚନ୍ଦନ ପାଇକରାୟ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଏ ସମ୍ପର୍କରେ ଅଧିକ ସୂଚନା ପାଇଁ। ଚନ୍ଦନ, କ'ଣ ଇଏ ପୁରା ଘଟଣାକ୍ରମ? କ'ଣ ଯିଏ ନାବାଳିକା ରହିଛନ୍ତି ତାଙ୍କର ପରିବାର ପକ୍ଷରୁ କ'ଣ ଅଭିଯୋଗ କରାଯାଉଛି?
ଦେଖନ୍ତୁ, ନାବାଳିକା ପରିବାର ପକ୍ଷରୁ ଇନଫୋସିଟି ଥାନାରେ ଏକ ଅଭିଯୋଗ କରାଯାଇଥିଲା ଯେ ଜଣେ ଯୁବକ ଯିଏ ତାଙ୍କର 17 ବର୍ଷର ନାବାଳିକାକୁ ପ୍ରଲୋଭନ ଦେଖାଇବା ସହିତ ବିବାହର ପ୍ରତିଶ୍ରୁତି ବିଭିନ୍ନ ପ୍ରକାର ପ୍ରଲୋଭନ ଦେଖାଇ ତାକୁ ଅପହରଣ କରି ନେଇଛି ଏବଂ ପରବର୍ତ୍ତୀ ସମୟରେ ତାକୁ କେଉଁଠି ଖୋଜ ରହିଛି ରଖିଛି ତାହା ସମ୍ପର୍କରେ ପରିବାର ଲୋକଙ୍କୁ ମଧ୍ୟ କୌଣସି ପ୍ରକାର ତଥ୍ୟ ଜଣା ନାହିଁ। ଇନଫୋସିଟି ଥାନା ପୋଲିସ ପକ୍ଷରୁ ଏନେଇକି ଯେତେବେଳେ ମାମଲା ରୁଜୁ କରାଯିବା ସହିତ ପୋକ୍ସୋ ଆକ୍ଟରେ ଯେତେବେଳେ ମାମଲା ରୁଜୁ କରାଯାଇ ତଦନ୍ତ ଆରମ୍ଭ କରାଯାଇଥିଲା, ସେତେବେଳେ ଜଣାପଡ଼ିଥିଲା ଯେ ଅଭିଯୁକ୍ତ ଜଣକ ପ୍ରଥମେ ନାବାଳିକାଙ୍କୁ ନେଇ କଟକ ଏବଂ ପରବର୍ତ୍ତୀ ସମୟରେ ଯାଜପୁର ଏବଂ ଯଦି ଆମେ ଦେଖିବା ଯେ ସେଇଭଳି ଭାବେ ଏକାଧିକ ସ୍ଥାନରେ ଲୁଚେଇ ରଖିଥିଲା ଏବଂ ଲୁଚେଇ ରଖିବା ସହିତ ଅଟକ ରଖିବା ସହିତ ବେଆଇନ ଭାବେ ତାକୁ ଅଟକ ରଖି ତାକୁ ଦୁଷ୍କର୍ମ କରିଥିବା ମଧ୍ୟ ସାମ୍ନାକୁ ଆସିଥିଲା। ଏ ନେଇକି ଇନଫୋସିଟି ଥାନା ପୋଲିସ ବ୍ରହ୍ମବରଦା ପୋଲିସ ସହିତ ଯୋଗାଯୋଗରେ ରହିବା ସହିତ ତା ଅଭିଯୁକ୍ତକୁ ଟ୍ରେସ୍ ହେଲା, ଅଭିଯୁକ୍ତ ନିରଞ୍ଜନ ମଲ୍ଲିକକୁ ବ୍ରହ୍ମବରଦା ଅଞ୍ଚଳରୁ ଗିରଫ କରିବା ସହିତ ତାକୁ ଇନଫୋସିଟି ଥାନା ଅଣାଯାଇଥିଲା। ଇନଫୋସିଟି ଥାନାରେ ଆଣି ସମସ୍ତ ପ୍ରକାର ଘଟଣାକୁ ନେଇ ପଚରାଉଚରା କରିବା ପରେ ସେ ଦୋଷ ସ୍ୱୀକାର କରିଥିଲା ଏବଂ ତାକୁ ଗତକାଲି ମଧ୍ୟ ଗିରଫ କରାଯାଇ କୋର୍ଟ ଚାଲାଣ କରାଯାଇଛି। ତେଣୁ ଗୋଟିଏ କଥା ହଉଛି ଯେ ଯେତେବେଳେ 17 ବର୍ଷର ନାବାଳିକା ଜଣକ କୌଣସି ପ୍ରକାର ବର୍ତ୍ତମାନ ଆଇନଗତ ଭାବେ ଆମେ ଯଦି ଦେଖିବା ଯେ ତାଙ୍କର ଷ୍ଟେଟମେଣ୍ଟ ମଧ୍ୟ ଗ୍ରହଣୀୟ ନୁହେଁ କିମ୍ବା ତାଙ୍କର ଯୋଉ ରହିଛି ସହମତି ମଧ୍ୟ ଗ୍ରହଣୀୟ ନୁହେଁ, ସେତେବେଳେ ଯୁବକ ଜଣକ ମଧ୍ୟ ପୋଲିସ ଆଗରେ କହିଥିଲେ ଯେ ଆମେ ସହମତି ଭିତରେ ଉଭୟ ଉଭୟକୁ ଭଲ ପାଉଛୁ ଏବଂ ବିବାହ କରିବା ପାଇଁ ସ୍ଥିର କରିଥିଲୁ। କିନ୍ତୁ ଆଇନଗତ ଭାବେ ଯଦି ଆମେ ଦେଖିବା ଯେ 18 ବର୍ଷ ଯେହେତୁ ହେଇନାହିଁ, ତେଣୁ ତାକୁ ବିବାହର ପ୍ରଲୋଭନ ଦେଖେଇ ଦୁଷ୍କର୍ମ କରିବା ଇଏ ହଉଛି ସମ୍ପୂର୍ଣ୍ଣ ଭାବେ ବେଆଇନ ଏବଂ ଯୋଉ ରହିଛି କଠୋରରୁ କଠୋର ଦଣ୍ଡ ଆବଶ୍ୟକତା ରହିଛି, କାରଣ ପୋକ୍ସୋ ମାମଲା ରୁଜୁ ହେଇଛି। ତେଣୁ ଅଭିଯୁକ୍ତକୁ ଗିରଫ କରିକି କୋର୍ଟ ଚାଲାଣ କରିବା ସହିତ ମାମଲାର ବର୍ତ୍ତମାନ ତଦନ୍ତ ଜାରି ରହିଛି। ଯଦି ଆମେ ଦେଖିବା ଉଭୟ ଅଭିଯୁକ୍ତ ଏବଂ ନାବାଳିକାର ଡାକ୍ତରୀ ମାଇନା କରିବା ପରେ ପୋଲିସ ଅଭିଯୁକ୍ତକୁ କୋର୍ଟ ଚାଲାଣ କରିଛି।
ଧନ୍ୟବାଦ। ଯାହା ଆପଣ ସୂଚନା ଦେଉଥିଲେ କି ଯଦି ଅଭିଯୁକ୍ତକୁ ବର୍ତ୍ତମାନ କୋର୍ଟ ଚାଲାଣ କରାଯାଇଛି ଏବଂ ଯେଉଁ ପରିବାର ଲୋକଙ୍କର ଅଭିଯୋଗ ଥିଲା ସେ ଅଭିଯୋଗ ଆଧାରରେ ବର୍ତ୍ତମାନ ଅଭିଯୁକ୍ତକୁ ଗିରଫ କରାଯାଇଛି। ଧନ୍ୟବାଦ ଚନ୍ଦନ ପାଇକରାୟ, ଆମର ପ୍ରତିନିଧି ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଥିଲେ ଏବଂ ବିସ୍ତୃତ ସୂଚନା ଦେଉଥିଲେ।